ୟୁକ୍ତି ଭର୍ସେସ୍ ୟୁକ୍ତି, ୟୁକ୍ତି ଭର୍ସେସ୍।
ଗୋଡ଼ ବଢୁছে ଇଏ ଯା ଆଖକୁ।
ଆଉ ଅଟୋ ପାଇଁ ଏତେ ହଇରାଣ କରୁଛନ୍ତି ଏଠି। ଦେଖନ୍ତୁ ସାଙ୍ଗମାନେ, କାଜଲ କ'ଣ କରୁଛ ହେ?
ଫାଇନାଲି ଆଉଥରେ ଗାଁକୁ ଯିବାକୁ ପଡ଼ିବ।
ଆଉ ଦେଖନ୍ତୁ ଘର କେମିତି ପଡ଼ିଛି, ସବୁ ସାମାନ ପ୍ୟାକିଂ ଚାଲିଛି। ଆଉ ୟୁକ୍ତି ବି ଶୋଇଛି।
ଦେଖନ୍ତୁ, ମୋର ସବୁବେଳେ ଆଙ୍କେ ପ୍ୟାକିଂ କରିଥିଲେ, ଆଜି ମୁଁ ଏଥର ମୋତେ ଆଉ ଭଲ ପାଉନାହାନ୍ତି।
ତ ଫାଇନାଲି ଆଜି ଆମେ ଗାଁକୁ ଯାଉଛୁ ବା ୟୁକ୍ତିର ବର୍ଥଡେ ପାଇଁ।
ହେଇଗଲା, ମୁଁ କାଟିଦେଲି ସବୁ।
ହଉ, କାଟିଦେଲ ନା, ରଖିବା ଏଇଠୁ କାଢ଼ିବାନି, ହଉ ଯାହା ଦରକାର।
ଏଇଟା ନେବି।
କ'ଣ ପାଇଁ ଦିଅ ନା। 7ଟା ହେଇଗଲାଣି ସାଙ୍ଗମାନେ, ଏବେ ପ୍ୟାକିଂ ଅଧା ଅଧି ହେଇଛି।
ଆଉ ମୁଁ ବିୟୁଟି ପାର୍ଲରରୁ ଯାଇକି ମେକଅପ୍ ହେଇକି ଆସିଲି।
5000 ସବସ୍କ୍ରାଇବ୍ ହେଲା ପରେ ତାଙ୍କର ଆଶା ଥିଲା, ଯେତେବେଳେ ଆମର 5000 ସବସ୍କ୍ରାଇବ୍ ହେବ ଆଉ ସେ ପ୍ରଥମ ଥର ପାଇଁ ବିୟୁଟି ପାର୍ଲର ଯିବେ।
ଦେଖନ୍ତୁ, ମୁଁ କେତେ ମେକଅପ୍ ହେଇଛି ପୁରା, ଦେଖନ୍ତୁ। ମୋର ଗୋଟେ ବି ବ୍ରଣ ଦେଖାଯାଉନି।
ଏଠି ଲାଇଟିଂ ଆସିବ, କୁହ କୁହ।
ମୋର ଗୋଟେ ବି ବ୍ରଣ ଦେଖାଯାଉନି। ଦେଖନ୍ତୁ, ଚୁଟି ପୁରା ଷ୍ଟ୍ରେଟନିଂ ଆସିଛି।
ଖାଲି କ'ଣ କହୁଛ ଏଇଟା?
କଣ କହୁଛନ୍ତି?
ଆଇବ୍ରୋ।
ଏ ମୋ ଦେଖ କେମିତି ଫୁଲିଗଲା। ମୋର ତ ଏମିତି ହଉଛି ଆଉ।
ଆଉ ୟୁକ୍ତି ବି ଉପରେ ଅଛି। ରାତି 8ଟା ଅଧେ ଆମ ଗାଡ଼ି ଅଛି, ସେଇ ବସ୍, ସେଇ ସ୍ଲିପର, ସେଇ ସିଟ୍, ଖାଲି ତଳ ସିଟ୍ଟା ନିଆ ହେଇନି ଏଥର।
ସେଇ ସିଟ୍, ଆଉ ତମେ ଗାଁକୁ ଯାଉଛ, ତମକୁ କେମିତି ଲାଗୁଛି କୁହ, ତମ ଗାଁକୁ ଯାଉଛ?
ୟୁକ୍ତିର ବର୍ଥଡେ ହବ, ସେଥିପାଇଁ ବହୁତ ଖୁସି ଅଛି।
ଆଉ
ଆଉ ଗୋଟେ ଅଲଗା ଖୁସି ଆଉ।
ମମି ସହିତ ଦେଖା ହବ ଆଉ।
ଆଉ କାଜଲ ଫାର୍ଷ୍ଟ ଟାଇମ୍ ଆଇଲେ 5000 ସବସ୍କ୍ରାଇବର ତାଙ୍କ ଭିଡ଼ିଓ ଆସୁଛି। 5000 ସବସ୍କ୍ରାଇବର ତମର ବ୍ଲଗ୍ ଆସିନଥିଲା ଗୋଟେ, ତମେ ବ୍ଲଗ୍ ଆସିନ ଏଯାଏ।
ଆଉ ତମେ ଆସିଥିଲ?
ହଁ, ଆମେ ୟୁକ୍ତିର ମୋର ଭିଡ଼ିଓ କରିଥିଲୁ।
ଆଉ ତାହେଲେ ମୁଁ ସେଲିବ୍ରିଟି।
ହଁ, ତମେ 5000 ସବସ୍କ୍ରାଇବ୍, ଆଉ କିଛି କହିବାକୁ ଚାହୁଁଛ?
ଦେଖ, ୟେଲୋକୁ ୟେଲୋ।
ମ୍ୟାଚିଂ ମ୍ୟାଚିଂ। ତ ଚାଲନ୍ତୁ, ଏଠି ରଖୁଛି ବ୍ଲଗ୍, ଗୋଟେ ଲାଇଟ୍ ଟାଇମ୍ ହେଇଯିବ, ନହେଲେ ଆମର ପ୍ୟାକିଂ ହେଇପାରିବନି।
ପ୍ୟାକିଂ ଆହୁରି ସରିନି।
ସାଙ୍ଗମାନେ, ପ୍ୟାକିଂ ଫ୍ୟାକିଂ ସରିଲା, ଏବେ ଆମେ ଯାଉଛୁ ଗାଁକୁ। ଚାଲ।
ଦେଖ।
ସେଠି ବାହାର ନୁହଁ ନା, ତମେ ବ୍ୟାଗ୍ ଧରିବା ହେଇନା କି?
ମୁଁ ଖାଇକି ଧରିବେ ତ।
କ'ଣ ସାମାନ ଛାଡ଼ିଲା କି ଆଉ?
ଗାଡ଼ି ଥାଉ।
ଏ ମୁଁ ପର୍ସ ଧରିନି।
ପର୍ସ ନାହିଁ ନା?
ନା। ଏଇଟା ସେଇଟା ପିଲାର ଖାଲି।
ଖାଲି ପିଲାର। ମୋର ଗୋଟେ ବି ଲୁଗା ଯାଇନି କି ଶାଢ଼ୀ।
କ'ଣ କହିଲ?
ମୁଁ କହୁଛି ଫ୍ରିଜରେ ଚାଲୁଥାଉ ବୋଲି ଏଇଟା।
ଏ ଉପରୁ ଅନଉଛି ଯୁକ୍ତି ଆହୁରି। ନୀତି ଯାଉଛି ଆଜି ଗାଁକୁ।
ସେ ତ ଜାଣେନି କିଛି, ମତେ ଦେଖିକି ପୁରା ସାବୁନ ତେଲ କରୁଛି। ଶାଢ଼ୀ ଫାଢ଼ୀ ପିନ୍ଧିଲାଣି, ତୁ ଯା।
ଇଏ କିଛି ଜାଣିନି କୁଆଡ଼େ ଯାଉଛି, କ'ଣ ହଉଛି କିଛି ଜାଣିନି। ତୁ ବର୍ଷେ ଭିତରେ ଝାରସୁଗୁଡ଼ା କେତେଥର କେତେଥର ଗଲୁଣୁ? ଆଇଲାଡ ଚୁଟି ନଥିବ। ଏ ଚାଲ।
ସେ ମନ ଦୁଃଖ କରିଦେଲାଣି ଦେଖ।
ଏ ଏ ଯିବା ଯିବା।
ଯିବୁ ଝଡ଼ିକି ଆଇବୁ ହେଲା।
8:20ରେ ଥିଲା ଏୟାରପୋର୍ଟ। 8ଟା ଆମେ ଯୋଉ ଖାଇଲା ପରେ ଫୋନ୍ କଲି, ଏ ପହଞ୍ଚି ଯାଇଥିବ ଏବେ। ଫାଇନାଲି ଇଏ ହେଉଛି ଆଜି ଆମର ସିଟ୍। ସବୁବେଳେ ଆମେ ଏଇ ସିଟ୍ରେ ବସି ଯାଉଛୁ, 5 6 ସ୍ଲିପର। ଚପଲ ସେ ଭିତରେ ରଖିଦେବ ହେଲା। ଗରମ ହେଇଗଲେ ଖୋଲିଦ ଟିକେ। ହଁ, ବସ୍ତା ତମେ, ଆମେ ଆସୁଛୁ ଆଉ ପିଲା ଧରି ମୁଁ ଆଉଛି ପରେ। ଆଉ ଏଇଟା ସେ ତଳୁ ରଖିଦିଅ, ଚପଲ ଭିତରେ ରଖିଦିଅ। ବସ୍ତା ମୁଁ ଆଉଛି ହେଲା। ହଁ, ଖୋଲି ହବ ନା।
ଯାଉ ତଳୁ। ୟୁକ୍ତି କେମିତି ବାହାରକୁ ଅନଉଛି।
ତା ମୁହଁ କିଛି।
ୟୁକ୍ତି ଖାଲି ରୋଡକୁ ଦେଖୁଛି, ସେପଟେ କ'ଣ କ'ଣ ସବୁ ଅଛି। କାଇଁ, ଆଉଥରେ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ।
D D D D.
D D D D. ଦେଖନ୍ତୁ, ଦେଖନ୍ତୁ କେମିତି ହବ ସେ ଏବେ।
ବସଟା ଭଲ ହେଇଛି।
ବସଟା ହଲେଇ ଦେବ ୟୁକ୍ତି ଆଜି। ହେଇ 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 ହେଇ।
ପଡ଼ିବ।
ନାଇଁ, ଧରିଛି। ୟୁକ୍ତି ଭର୍ସେସ୍ ୟୁକ୍ତି, ୟୁକ୍ତି ଭର୍ସେସ୍ ୟୁକ୍ତି। ୟୁକ୍ତି ଭର୍ସେସ୍ ୟୁକ୍ତି। ବାଲିପଦର ସାମାନ କିଛି ଓହ୍ଲା ଚାଲିଛି। ଟାଇମ୍ 6:30 ହେଇଗଲାଣି। ଆଉ ବାଲିପଦର ମୁଁ ପିଲାଦିନେ ବହୁତ ଥର ଆସିଛି, କାହିଁକିନା ଏଇଟା ହେଉଛି ମୋ ଜେଜେମାର ଗାଁ, ବାବାର ମାମୁଁ ଘର ଗାଁ। ଆଉ ଦେଖିପାରୁଥିବେ, ଏଠି ଗୋଟେ ଅଛି ରଘୁନାଥ ମେଡ଼ିକାଲ ଷ୍ଟୋର, ରଘୁନାଥ ଦନ୍ତ ଚିକିତ୍ସାଳୟ। ଏଠି ପିଲାଦିନେ ମୁଁ ଦାନ୍ତ କାଢ଼ିବାକୁ ଆସିଥିଲି, ତ ସେଇଟା ମୋର ମନେ ପଡ଼ିଗଲା ଏଠି ଆସିଲା ପରେ। କାଜଲ ଆଉ ବେବି ଘରେ, ସରି, ଘରେ କହୁଛି, ବସ୍ରେ ଶୋଇଛନ୍ତି। ଆଉ ଏଠି ମୁଁ ବହୁତ ଥର ପିଲାଦିନେ ଆସିଛି ଏମିତି ପ୍ରୋଗ୍ରାମରେ ନହେଲେ ନାଟ ଦେଖିବାକୁ। ବାଲିପଦର ଗୋଟେ ପୁରୁଣା ସ୍ମୃତି ମୋର। ଆଉ ବଡ଼ ହେଲା ପରେ ଆସିନି। ବୁଗୁଡ଼ା ଯାଇଛି ବଡ଼ ହେଲା ପରେ, କିନ୍ତୁ ବାଲିପଦର ଆସିନି। ଯଦି ବାଲିପଦରରୁ ଯଦି କିଏ ମୋ ସବସ୍କ୍ରାଇବ୍ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ୟୁକ୍ତି ବାବା ଆମର ଉଠି ଯାଇଛି। ୟୁକ୍ତି ତାର ଅଳସ ଭାଙ୍ଗୁଛି। ଆଉ ଆମେ କିଛି ସମୟ ମଧ୍ୟରେ ପୋଲସରା ପହଞ୍ଚିବୁ। ହଁ, ଆମେ ଯିବା, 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 ବୁଲିବା। ଦେଖନ୍ତୁ, ସେପଟେ ଖେଳୁଥିଲୁ ରାତିରେ, ମନେ ନାହିଁ? ୟୁକ୍ତିର ଅଳସ ଭଙ୍ଗା ଚାଲିଛି ଏବେ। ୟୁକ୍ତି ରାତାରାତି ଜିଲ୍ଲା ପାର ହେଇଗଲା। ୟୁକ୍ତି ରାତାରାତି ଜିଲ୍ଲା ପାର ହେଇଗଲା। ତୁ ଝାରସୁଗୁଡ଼ାରୁ ପଳେଇ ଆଇଲୁ ଗଞ୍ଜାମ। ହୁଁ। ଆଉ ଇଏ ହେଉଛି ପୋଲସରା ମାର୍କେଟ। ପଳେଇଲା ପୋଲସରା, ପୋଲସରା। ଫାଇନାଲ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ପୋଲସରା। ଆଉ ଏଠୁ ଆମେ ଅଟୋରେ ଯିବୁ ଗାଁକୁ। ଏଠି କହିଦେ, ଯଦି ପୋଲସରା କେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ୟୁକ୍ତି ଆଜି ପୋଲସରା ଆସିଛି। ୟୁକ୍ତି ଖାଲି ବସ୍କୁ ବାରମ୍ବାର ଚାହୁଁଛି। ସେ ସକାଳ ରାତି ପାବ ଜିଲ୍ଲା ପାର ହେଇଗଲା ନା, ରାତାରାତି ଆମେ ଜିଲ୍ଲା ପାର କରିଦେଲେ। ବେଗ ଦେଖ କେମିତି ଯିବାକୁ। ଆଉ ଏବେ ଯାଉଛି ୟୁକ୍ତି ପାଇଁ ଟିକେ ହଗିସ୍ ଆଉ କ'ଣ କିଣିବା ତା ପାଇଁ? ହଗିସ୍ କିଣିବା ତା ପାଇଁ, ହଗିସ୍ ଆଉ ମୋ ପାଇଁ ଟିକେ ମେଡ଼ିସିନ। ନାକ ଚୁଣ୍ଟିଆଲା ଲାଗୁଛି। ଆଉ ତାପରେ ଆମେ ପଳେଇବୁ ଅଟୋରେ ଗାଁକୁ।
ଆମ ମୁଣ୍ଡ ସାଇଜ ହେଲା।
ଚାଲ। ଆଉ ଅଟୋ ପାଇଁ ଏତେ ହଇରାଣ କରୁଛନ୍ତି ଏଠି, ଯେଉଁଟାକି ଅଟୋ ଭଡ଼ା 200 ଟଙ୍କା। ସେ କଥା ହେଇକି ଅଟୋ ଭଡ଼ାକୁ କମଉନାହାନ୍ତି, ମାନେ 300 ଫାଷ୍ଟ କହିଲା ମୋତେ ସେ। ତେବେ ଅଲି ମାନେ ତାଙ୍କର ପ୍ଲାନିଂ ଏଠୁ ଆମେ ଅଲଗା ଅଟୋ ନେବାକୁ ଦେବୁନୁ। ମାନେ ଯୋଉଠୁ 200 ଟଙ୍କା ଭଡ଼ା, ସେଠି ମାନେ 250, 200 କଥା ହେଉଛନ୍ତି। ଆଉ ଏ ଯୋଉ ଲାଲ କଲର ଗାମୁଛା ପିନ୍ଧା, ତାକୁ ପଚାରିଲେ, ସେ ତାକୁ ଅନେଇ ଦେଲା, ଠାରି ଦେଇଦେଲା। ସେ ତାକୁ କହୁଛି ନାଇଁ, ତାକୁ କଥା ହେଇ କହିବି। ସେପଟେ ପଚାରେ କ'ଣ ମାନେ ଭଡ଼ା ଜାଣିନାହାନ୍ତି, ରେଗୁଲାର ଚଲାଉଛନ୍ତି।
ଦେଖ, ରହିଥ, ସେ ମୋବାଇଲ ଦେଖିଦେଲେନି। ମାମା ଆସିଲୁ, ଆସିଲୁ।
ବାବା କୁଆଡ଼େ ଯାଇଛନ୍ତି?
ଆଉ
ବାବା ଦୋକାନରେ।
ଆଉ ତାକୁ ସ୍ମୃତି ଗାଣ।
ଲରା ଡାକି ଯଦି ପିଲାକୁ ଆଣିଲ। ଶାଗ କିଣିଲି, ଶାଗ କିଣିଲୁ, ତାକୁ ଧରିଲି ରହି ତା ବୋଉ ଦେଖିଲେ ଜମା ରହୁନି। ସେଇଠି ବହିଲେ ଖେଳୁଛି, କାଉ ମାଇ ସବୁ ଡାକୁଛି। ହଁ।
ଆ ଦାଣ୍ଡକୁ ପଳେଇ ଆସ।
କ'ଣ କରୁଛୁ?
ଆଇଲୁ, ଆଇଲୁ, ଆଇଲୁ।
ତୁ ଆଉ ନମ କରୁନୁ କାଇଁ?
ନମ କରୁଛି।
ନମ କରିଦେ।
କାଇଁ ନମ କଲୁ? ନମ କଲୁ?
ବାବାକୁ ନମ କରିଦେ।
ଏବେ ଆହୁରି ପତଳା ହେଇଯିବ।
ନମ ନମ, ହଁ, ନମ।
ସେ ଆଉ ଖାଲି ପତଳା ମୋଟା ହେଇ ଚଲଉ, ତାଙ୍କର କିଛି କାମ ନାହିଁ।
ବୋଲେ ଆମ ପିଲାର କହିବୁନୁ କି ଆମ
କାଇଁ ନମ ନମ।
ନମ କରିଦେବା, ବଡ ବାବୁ ନମ କରିଦେତି। ନମ କାଇଁ ମହାପ୍ରଭୁ ଗଲା ନମ।
ଗେଲ କରିଦେ, ଗେଲ।
ମାକୁ ଉଠୁ ଉଠୁ ଯାଇ ଗଲେ କରୁଛି ବୁଢୀ ମାକୁ।
ମତେ କରିବ, ମତେ ଏଇ ଗଲ, ଏଇ ଗଲ। ୟୁକ୍ତି, ତତେ ଆଉ ଧରିବିନି। ଏ ବାପରେ!
ଦି ଭଉଣୀ ଏବେ ଗେଲ କରି କରି ବଜେଇ ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କାଇଁ, କାଇଁ, କାଇଁ?
ଖୁସି।
କାଇଁ, କାଇଁ? ସ୍ମିତି, ଗେଲ କରିଦେ, ଗେଲ କରିଦେ ଝିଅକୁ। ଗେଲ, ଗେଲ, ଗେଲ। ଗେଲ, ଗେଲ, ଗେଲ।
ପପି, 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 ପପି ଦେଇଦେଲୁ।
ଝିଅ, ଗେଲ କଲୁ। ସ୍ମିତି, ଗେଲ କଲୁ।
ଆମ
ଉବା, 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 ଉବା।
ଇଏ ପଳଉଛି ତା ପାଖକୁ।
ଧର। ହଁ, ଗେଲ କରିଦେଲୁ। ସ୍ମିତି, ଟିକେ ଗେଲ କରିଦେଲୁ। ତୁ କେମିତି କରୁଛୁ? ଆକୁ କିଛି ହବନି, ତୁ କରିଦବ।
ଝିଅକୁ ଗେଲ କରିଦେ, ଝିଅ ଗେଲ, ଝିଅକୁ ଉବା ଦେ। ଝିଅକୁ ଉବା ଦେ, ଝିଅକୁ।
ମତେ ଦୁ।
ନାଇଁ, ମମି କି ନାଇଁ, ଝିଅକୁ।
ଝିଅକୁ, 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 ଝିଅକୁ।
ଝିଅକୁ ଦେ।
ଝିଅକୁ, ଝିଅକୁ ଉବା ଦେ, ଝିଅକୁ ଉବା ଦେ।
ଖୁସି।
କିଏ, କିଏ?
ଦିଦି କାଇଁ? ମୁଁ କଣ ଦି ଜଣ ଯାକ ଧରିବି?
ତା ସାର୍ଟ କାଢି ଦିଅ, ସ୍ମେଲ ହେଲାଣି।
ଗୋଡ଼ ବଢୁଛି ଇଏ ଆଖକୁ ଆଗେ ମୋ ତ୍ରିପୁରା ଖାଇଲ, ମୋ ତ୍ରିପୁରା ଖାଇଲ, ମୋ ଗଲା ବଛର ପାଇଲ, ମୋ ସାଗର ସପତି ଖାଇଲ, କୁଆ ଯାଇଥିଲ ମୋ ମାଟାଲ, ମୋ ମାଟା ମୋର। ଶୁଣେ, ମୋ ନଜର ଟିକେ ପିଲାଟି କାଲି।
ଚାଲୁଛି ରେ। ଆଜି ତୁ ଗେଲ କରିଦବୁ, ମାକୁ ଗେଲ କରିଦବୁ।
କାଇଁ, କାଇଁ, ଯା ମାକୁ ଗେଲ କଲୁ।
ଏହି ପରା ନା ବୋଲା ସାରା ଗେଲ ଗାଁ ହେଇଗଲା ଗେଲ।
ଓ କି ଦୁଃଖ!
ଖାଇ ଶାଗ ଖା, ଶାଗ ଖାଇଲ।
ମା, ନମସ୍କାର। ଏଇଠି ଅଛି ପରା ମୁଁ।
ବସ ଏଇଠି, ଦି ଭଉଣୀ ଯା ବସ।
ବ ବ ବ ସ୍ମିତି, ବ ଏଇଠି ବ।
ହଁ, ବସ।
ଖାଇଲ ଏଇଟା।
ଏଇଟା, ଏଇଟା କଣ?
ନନ୍ଦନୀ କୁଆଡ଼େ ଗଲା?
ଇସ୍।
ଏଇଟା, ଏଇଟା।
ଏଇଟା, ଏଇଟା।
ହେଇଠି।
ମୋ ନନ୍ଦନୀ ଖାଇଲ, ମୋ ନନ୍ଦନୀ କୋଟାଲ, ମୋ ନନ୍ଦନୀ ଖିଆଲ, ମୋ ସୁନୀଲର ସକାଳି ଖାଇଲ, ମୋର ଘର ଉଜ୍ଜଳ କରିବା ମାନେ ଏବେ ତ୍ରିପୁରା ଆଇଲା, ଆଇଲା।
କିନ୍ତୁ ଅଣ୍ଡାଳି ପକଉଛି।
ଭଉଣୀ ଆଇଲା, ଭଉଣୀ ଆଇଲା ଖେଳ।
ଭଉଣୀ ଆଇଲା ଖେଳ।
କା ତୁ ଆଉ ଦେଖା ଦେଖା।
କରିଦେଲେ ହବ ଆଉ ବଡେ କଳା କରିଦା ମା ବାଳ।
ବାସନ ଲଗେଇ।
ହୁଁ।